କଳାହାଣ୍ଡି ଜିଲ୍ଲାରେ ମୃଦୁ ଭୂମିକମ୍ପ ଅନୁଭୂତ ନେଇ ଚର୍ଚ୍ଚା। ଧର୍ମଗଡ଼ ଉପଖଣ୍ଡର ଧର୍ମଗଡ଼, କଲମପୁର, ଜୟପାଟଣା, କୋକସରା ବ୍ଲକ ଅଞ୍ଚଳରେ ଏହା ଅନୁଭୂତ ହୋଇଥିବା କୁହାଯାଉଛି। ଗତକାଲି ସନ୍ଧ୍ୟା 7ଟା 5 ମିନିଟ୍ରେ ଶବ୍ଦ ହେବା ସହିତ କିଛି ସେକେଣ୍ଡ ପାଇଁ ମୃଦୁ ଭୂମିକମ୍ପ ଭଳି ଲାଗିଥିଲା। ଲୋକ ବାହାରକୁ ବାହାରି ଆସିଥିଲେ। ତେବେ କୌଣସି ସ୍ଥାନରେ କ୍ଷୟକ୍ଷତିର ସୂଚନା ନାହିଁ। ତେବେ ମୃଦୁ ଭୂମିକମ୍ପ ହେବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ।
ଆହୁରି ଗୋଟେ ଆୱାଜ ହେଲା, ଘୁଡ଼ୁ ଘୁଡ଼ୁ ଆୱାଜ ହେଲା। ଆହୁରି ମୁଇଁ ତ ଜାଣି ନି ପାରି ଏଇଟା ଭୂମିକମ୍ପ କି କାଣା, ତଥାପି ଫିଲ୍ କଲି ଯେ କାଣା ଗୋଟେ ହେଇଥିବା। ତାପରେ ଯେତେବେଲେ ଡରିଗଲି, ମୁଁ ବାହାରକେ ପଳେଇ ଆସିଲି। ଆଉ ପଛେ ପଚରା ପଚରି ହେଲା ଫେର୍ ଏଇଟା ଭୂମିକମ୍ପ। ମୁଇଁ ତ ଆଉ କେବେ ଛୋଟରୁ ବଡ଼ ହେଇକି ଭୂମିକମ୍ପ ବୋଲି ମୁଇଁ ନି ଜାଣିଥି କି ନେଇ ଜାନି ମୋର୍ ଲାଇଫ୍ରେ। ତାପରେ ମୁଇଁ ଡରିକରି ବାହାରକେ ପଳେଇ ଆସିଲି ଆଉ।
ଗୋଟେ ସାଉଣ୍ଡ ହେଲା, ସାଉଣ୍ଡ ହେଇକିରି ଘଡ଼ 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 ଆବାଜ ହେଲା, ଘର ଦ୍ୱାର ଦୋହଲି ଗଲା, ସବୁ ଲୋକ ଭୟଭୀତ ହେଇକିନା ବାହାରକେ ବାହାରି ଗଲୁ। କାହାର କିଛି କ୍ଷୟକ୍ଷତି ବି ନାଇଁ ହେଲା। ଜୁନାଗଡ଼ ଏରିଆ ହେଇଛେ, ଧର୍ମଗଡ଼ ଏରିଆ ହେଇଛେ, ମୁଇଁ ଚାରଭାଲ, ଆମର୍ ଘର ଚାରଭାଲ ନେ ବି ହେଇଛେ, କୋକସରା ଏରିଆ ହେଇଛେ, ଜୟପାଟଣା ଏରିଆ ହେଇଛେ।
କୋକସରା ଏରିଆ।